କାହିଁକି ବନ୍ଦ ହେଲା ଇଞ୍ଜିନ୍? ଆସିଲା ଅହମ୍ମଦାବାଦ ଏୟାର କ୍ରାସ୍ ପ୍ରାଥମିକ ରିପୋର୍ଟ। ଟେକଅଫ୍ର 3 ସେକେଣ୍ଡ ପରେ ବନ୍ଦ ହୋଇଯାଇଥିଲା ଇନ୍ଧନ ସୁଇଚ୍। 90 ସେକେଣ୍ଡରେ ଅଚଳ ହୋଇଗଲା ଇଞ୍ଜିନ୍। କେମିତି ବନ୍ଦ ହେଲା ସୁଇଚ୍? ତ୍ରୁଟି ଥିଲା ନା ଜାଣିଶୁଣି ବନ୍ଦ କରାଗଲା? 4 ଦିନ ପରେ ଗଡ଼ିଲା ଘରୋଇ ବସ୍। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଟର୍ମିନାଲରୁ ବାହାରୁଛି ବସ୍। ରାଜ୍ୟରେ ସ୍ୱାଭାବିକ ହେଉଛି ଘରୋଇ ବସ୍ ଚଳାଚଳ। ସରକାରଙ୍କୁ ସୁରକ୍ଷା ମାଗିଛି ଘରୋଇ ବସ୍ ମାଲିକ ସଂଘ। ଆଜି ମୁମ୍ବାଇରୁ ଫେରୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସର୍ଭାଇକାଲ ଆର୍ଥ୍ରାଇଟିକ୍ ସର୍ଜରୀ ପରେ ସୁସ୍ଥ ହୋଇ ଭୁବନେଶ୍ୱର ଫେରୁଛନ୍ତି। ସ୍ୱାଗତ କରିବେ ବହୁ ସଂଖ୍ୟାରେ କର୍ମୀ, ଶୁଭେଚ୍ଛୁ ଓ ସାଧାରଣ ଲୋକେ। ଦିଲ୍ଲୀ welcome ଅଞ୍ଚଳରେ ଭୁଶୁଡ଼ିଲା 4 ମହଲା କୋଠା। ବିଲ୍ଡିଂରେ ରହୁଥିଲେ ଗୋଟିଏ ପରିବାର, 4 ଜଣ ଉଦ୍ଧାର। ଏବେ ବି ଭଗ୍ନାବଶେଷ ତଳେ 3 ଜଣ ଚାପି ହୋଇ ରହିଥିବା ଆଶଙ୍କା। ରେସ୍କ୍ୟୁ ଅପରେସନ ଜାରି। କାହିଁକି ଭୁଶୁଡ଼ିଲା ବିଲ୍ଡିଂ, ସ୍ପଷ୍ଟ ହୋଇନି କାରଣ। ଏବଂ ଆରମ୍ଭ ହେଲା ଶ୍ରାବଣ ସୋମବାରର କାଉଡ଼ି ଯାତ୍ରା। ବିଭିନ୍ନ ନଦୀରୁ ପାଣି ନେଇ ଶୈବପୀଠକୁ ବାହାରିଲେଣି ବୋଲବମ ଭକ୍ତ। ଗଡ଼ଗଡ଼ିଆ ଘାଟରେ ଭକ୍ତିର ନିଆରା ନିଦର୍ଶନ ଦୃଶ୍ୟ। ମାନସିକ ପୂରଣ ପାଇଁ ଲୋକନାଥ ପୀଠକୁ ଜେଜେମାକୁ ଭାର ନେଉଛନ୍ତି ନାତି।